CCTV ବି ଲାଗିନି। ଚିକିତ୍ସାର ମାନେ ଅବହେଳା ହେଉଛି ବୋଲି CCTV ଲଗେଇନାହାନ୍ତି। ସେଥିପାଇଁ ସବୁଆଡ଼େ CCTV ଅଣ୍ଡରରେ ସମସ୍ତେ ଅଛନ୍ତି, କିନ୍ତୁ CCTV ସେଠି ଲାଗିନି। ଚିକିତ୍ସାରେ ଏମିତି ଅବହେଳା ହେଉଛି।
ମେଡ଼ିକାଲ ସେବାରୁ ବଞ୍ଚିତ ହେଉଛନ୍ତି BSKY ହିତାଧିକାରୀ, ଯେଉଁମାନଙ୍କୁ ସରକାର BSKY ଯୋଜନାରେ ହିତାଧିକାରୀଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରାଇଛନ୍ତି, ସେମାନଙ୍କ ମେଡ଼ିକାଲ ଚିକିତ୍ସା ସଠିକ୍ ଭାବରେ ମିଳିପାରୁନାହିଁ। କାହିଁକି ମିଳୁନାହିଁ? ଯେଉଁ ଘରୋଇ ହସ୍ପିଟାଲର ମନମାନି ପାଇଁ। ଉତ୍କଳ ହସ୍ପିଟାଲରୁ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯାଜପୁରର ଜଣେ ବ୍ୟକ୍ତି। ତାଙ୍କ ପତ୍ନୀଙ୍କୁ ସିଏ ନେଇକି ଆସିଛନ୍ତି ମେଡ଼ିକାଲ, ତାଙ୍କର ସମସ୍ୟା ଅଛି। କ'ଣ ସମସ୍ୟା, କ'ଣ ଘଟଣା ଘଟିଥିଲା, କ'ଣ ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ କହୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଟିକେ ପରିଚୟଟା ଦେଲା।
ମୋ ନାଁ ଜୟନ୍ତ କୁମାର ପଣ୍ଡା।
ଜୟନ୍ତ ବାବୁ, ଆପଣ କେଉଁଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ମହାନ୍ତିପାଟଣା ଗ୍ରାମ।
ଆଜ୍ଞା, ଗୋଟେ କଥା, ଆପଣ ଉତ୍କଳ ହସ୍ପିଟାଲ ଆସିଛନ୍ତି ଚିକିତ୍ସା ପାଇଁ, କ'ଣ ସମସ୍ୟା ହେଉଛି?
ସମସ୍ୟା ଦେଖୁନାହାନ୍ତି, ଠିକ୍ସେ ଟ୍ରିଟମେଣ୍ଟ କରୁନାହାନ୍ତି। ଯେଉଁମାନେ ପଇସା ଦେଉଛନ୍ତି ତାଙ୍କ ଟ୍ରିଟମେଣ୍ଟ ଆଗେ ହେଇଯାଉଛି। ଆମେ ଆଗେ ଆସିକି ଯେଉଁମାନେ ପଛରେ ଆସନ୍ତି ତାଙ୍କର ଆଗେ ହେଉଛି, ଆମକୁ ପଚାରୁନାହାନ୍ତି।
କ'ଣ ହେଇଥିଲା ଆପଣଙ୍କର?
ତାର ଗୋଡ଼ ବିନ୍ଧୁଛି 31 ତାରିଖରୁ ରାତିରୁ, ଆଉ କମର ପାଖରୁ ବାନ୍ତି ହେଉଛି। ଆମେ ମଙ୍ଗଳପୁର ଟ୍ରିଟମେଣ୍ଟ କରୁଥିଲୁ, ସେଇ ଯେଉଁ ଚିକିତ୍ସାକୁ ଏଠି ସେଇ ଚିକିତ୍ସା କରୁଛନ୍ତି ମନମାନି। ଆଉ ଯଦି ଲଗେଇଦେଲେ ସାଲାଇନ୍ଟା ଲଗେଇଦେଲେ ରାତି 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ସରୁନି ସାଲାଇନ୍ଟା, ଏକଦମ କମ୍ 5 ମିନିଟ୍ରେ 10 ମିନିଟ୍ରେ ଠୋପେ ପଡ଼ୁଛି କି ସରିବ। ଆଉ କହୁଛନ୍ତି ଯେ ପଇସା ଦେଇ ଟ୍ରିଟମେଣ୍ଟ କଲେ ଶୀଘ୍ର ହେଇଯିବ। ଆଉ ସାର୍ ଆସନ୍ତିନି ଏଠିକି। ଅମିତାଭ ରଥ କରୁଛନ୍ତି, ଆମେ ଭଲ ଡକ୍ଟର, ଆମେ ଜାଣିଛୁ ସବୁଠୁ ଭଲ ଡକ୍ଟର, ଆମେ ଆଣି ଚିକିତ୍ସା କଲୁ, କିନ୍ତୁ ସିଏ ଆମକୁ ଦେଖୁନାହାନ୍ତି। କହୁଛନ୍ତି ଆପ୍ରୁଭ୍ ହେଇପାରୁନି, BSKY approve ହେଉନି, ଆପ୍ରୁଭ୍ ହେଲେ ଯାଇକି ହେବ।
ଆପଣ BSKY ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି। ଆପଣ ଏଠିକି ଆସିଲା ପରେ ଆପଣଙ୍କୁ କେମିତି ବ୍ୟବହାର କରାଗଲା ଏଠି? ଜଣେ ତ ସରକାର ଦେଇଛନ୍ତି BSKY card, ସେଥିପାଇଁ ଘରୋଇ ହସ୍ପିଟାଲ ସହିତ ତାଙ୍କର ସରକାରଙ୍କ ଟାଇଅପ୍ ଅଛି। ଏଠିକି ଆପଣ ଆସିଲା ପରେ ଗୋଟେ ସାଧାରଣ ରୋଗୀଟିଏ ଯେତେବେଳେ ଆସୁଛି ଆଉ BSKY ହିତାଧିକାରୀ ଯେତେବେଳେ ଆସୁଛି, କ'ଣ ସବୁ ବ୍ୟବହାର କରାଯାଉଛି?
ଡିଫରେନ୍ସ ରହୁଛି, ବେଡ଼୍ର କ୍ୱାଲିଟି ଆଦୌ ନାହିଁ, ମୋଟେ ନାହିଁ। ଯେଉଁ 7000 ଟଙ୍କା ଡେଲି କାଟୁଛନ୍ତି BSKYରୁ ବେଡ଼୍ ପାଇଁ, ICU ବୋଲିକି, ICU ସେଟା ନୁହଁ। ଆମେ ଭାବିଲୁ ICU ଆମେ ଦେଖିଛୁ ବହୁତ, ICU ଗୁଡ଼ା ନୁହଁ, କମନ୍ ICU ଗୋଟେ। ସେଠି ବହୁତ CCTV ବି ଲାଗିନି। ଚିକିତ୍ସାର ମାନେ ଅବହେଳା ହେଉଛି ବୋଲି CCTV ଲଗେଇନାହାନ୍ତି। ସେଥିପାଇଁ ସବୁଆଡ଼େ CCTV ଅଣ୍ଡରରେ ସମସ୍ତେ ଅଛନ୍ତି, କିନ୍ତୁ CCTV ସେଠି ଲାଗିନି। ଚିକିତ୍ସାରେ ଏମିତି ଅବହେଳା ହେଉଛି।
ମେଡ଼ିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ମେଡ଼ିକାଲ କର୍ତ୍ତୃପକ୍ଷ ସବୁ ବୁଲେଇ ବଙ୍କେଇ କହୁଛନ୍ତି ତ BSKYରେ ଏଗୁଡ଼ା ସବୁ ହୁଏ ନା, ତୁମେ ପଇସା ଦେଇକି କର। ଆମେ ପଇସା ଦେବାକୁ ରାଜି ହେଲୁ, ବନ୍ଧା ବିକିଆ କରିକି ବନ୍ଧାବନ୍ଧି ପଡ଼ିକି, ତାଇ ବି କହୁଛନ୍ତି ଆଜି ହେବନି, ସନ୍ଧ୍ୟାବେଳକୁ ହେବ। ଏତିକି ପକେଇ ରୋଗୀ ତାର ଚିତ୍କାର କରୁଛି ଆଜ୍ଞା। ଲାଷ୍ଟକୁ କହୁଛନ୍ତି ହେବନି।
ଯେ ଆପଣ ପତ୍ନୀଙ୍କୁ ନେଇକି ଆସିଛନ୍ତି, ଆପଣ ଯେତେବେଳେ ପତ୍ନୀଙ୍କୁ ନେଇକି ଆସିଛନ୍ତି ସେତେବେଳେ ଏମାନେ କ'ଣ କହୁଛନ୍ତି? ମାନେ BSKY ଯେହେତୁ ଅନ୍ତର୍ଭୁକ୍ତ ଅଛନ୍ତି, ସରକାର ଫ୍ରି କରିଛନ୍ତି, ସେଥିପାଇଁ ଚିକିତ୍ସା କରୁନାହାନ୍ତି ନା ନାଇଁ ଆପଣଙ୍କର କ'ଣ ସମସ୍ୟା ଅଛି?
ଗାଇଡ଼ଲାଇନ୍ ନାହିଁ ଏସବୁ ରୋଗ ପାଇଁ, ଏ ଚିକିତ୍ସା ଏ ପରୀକ୍ଷା ପାଇଁ ଗାଇଡ଼ଲାଇନ୍ ନାହିଁ, ସେ ପରୀକ୍ଷା ପାଇଁ ଗାଇଡ଼ଲାଇନ୍। ମୁଁ କହିଲି ଆଜ୍ଞା ଗାଇଡ଼ଲାଇନ୍ ନେଇ କ'ଣ ରୋଗ ହେବ କି କିଛି? କହିଲେ ଆପଣ ପାଣ୍ଡିଆନକୁ ପଚାରନ୍ତୁ, ମୋ ଦୋଷ ଦିଅନ୍ତୁନି, ଆପଣ ପାଣ୍ଡିଆନକୁ ପଚାରନ୍ତୁ, ପାଣ୍ଡିଆନ ସାର୍ଙ୍କୁ। ଆମେ ପାଣ୍ଡିଆନ ସାର୍ଙ୍କୁ କାହିଁ ପଚାରିବୁ? ପାଣ୍ଡିଆନ ସାର୍ଙ୍କର ଦୋଷ କ'ଣ ହେଲା? ସିଏ ତ ସବୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯୋଜନା କରିଛନ୍ତି, ଆମେ ପାଣ୍ଡିଆନ ସାର୍ଙ୍କୁ କାହିଁ ପଚାରିବୁ?
ଯୋଜନା, ସରକାରୀ ଯୋଜନା ବୋଲି ଏଠି
ହଁ, ସରକାରୀ ଯୋଜନା ପାଇଁ ଅବହେଳା କରୁଛନ୍ତି। ସିଧା ପଇସା ନେଲେ ସିଧା କରିବେ ବୋଲି କହୁଛନ୍ତି ଏବଂ ପଇସା ଦେବାକୁ ରେଡ଼ି ହେଲୁଣି କହୁଛନ୍ତି, ଉପର ତଳ ଆମକୁ କରି କରି ଅବସ୍ଥା ଏତିକି କର, 3 ଦିନ ଭିତରେ କରିଦେବୁ। ଆଉ ତାପରେ 3 ଦିନ ପରେ ପୁଣି କହିବେ ଆମର ସନ୍ଦେହ ହେଲାଣି ତାଙ୍କ କଥାବାର୍ତ୍ତାରୁ, ଫେର 1 ଲକ୍ଷ ଟଙ୍କା ଦିଅ। ଆମେ କେଉଁଠୁ ଆଣିବୁ ଆଜ୍ଞା? ଆମର ସେମିତି କିଛି ରୋଜଗାର ନାହିଁ କି ଆମେ ସେମିତି କିଛି ସେଭଳିଆ ଲୋକ ନୁହଁ ଆମର। ଏ ଆଜ୍ଞା
ବର୍ତ୍ତମାନ ଯେଉଁ ଡକ୍ଟର ଆସିଛନ୍ତି, ଡକ୍ଟର କ'ଣ କହୁଛନ୍ତି ଆପଣଙ୍କୁ?
ଡକ୍ଟର କହିଦେଇ ଗଲେ ଲାଷ୍ଟକୁ, କହିଲେ ତମେ ଏମ୍ସ ନେଇଯାଅ, ମୋର ସିନିୟର ସଞ୍ଜୀବ ଭୋଇ ଅଛନ୍ତି, କାଜୁଆଲିଟିକି ନେଇଯାଅ, ଆଉ ମୋ ଦୋଷ ଦିଅ ନା, ପାଣ୍ଡିଆନକୁ ପଚାରନ୍ତୁ। ଆପଣଙ୍କ ଇଏ କାହିଁକି ହେଉନି ପାଣ୍ଡିଆନକୁ ପଚାରନ୍ତୁ, ମୋତେ ପଚାରନ୍ତୁନି।
କାହିଁକି?
ନର୍ସ କହୁଛି, ପୁଣି ତାଙ୍କ ତାଙ୍କ ଭିତରେ ବି କଳି ଲାଗିଗଲେ। ଜଣେ କହୁଛନ୍ତି ହଁ ଏଠି ସବୁ ହେଉଛି, ତମେ କାହିଁ ମନା କରୁଛ? ତାଙ୍କ ଭିତରେ ଆଉ ଜଣେ ନର୍ସ କହୁଛନ୍ତି, ତାଙ୍କ ଅଫିସର କିଏ ଥିବେ, ନା ଏଠି ହେଉନି, ଆଉ ତଳେ ତ ମନା କଲେ, ତୁମେ କାହିଁ କହୁଛ? ତାଙ୍କ ତାଙ୍କ ଭିତରେ ଯୁକ୍ତିତର୍କ ଦେଖି ଆମେ ପୁରା ସଂଶୟରେ ପଡ଼ିଲୁଣି, ଆମକୁ ଆମର କ'ଣ ଅସୁବିଧା ହେଇଯିବ ପ୍ରାୟ।
ଯେଉଁ ରୋଗଟି ହେଇଛି ସେଠି ସେଇଟା ଏଠି ହେଇପାରିବ କି ନ ହେଇପାରିବ?
ହଁ, ସିଏ କହୁଛନ୍ତି ଆମେ ରୋଗ ଧରିପାରିନୁ, ଏପଟେ କହୁଛନ୍ତି MRI ରିପୋର୍ଟରେ କିଛି ନାହିଁ, ସବୁ ଠିକ୍ ଅଛି, ଓକେ ଅଛି, କିଛି ହେଇନି। ଆଉ ଖାଦ୍ୟ ବି ନାହିଁ, ଆମେ ଲିକ୍ୱିଡ଼ ଖାଦ୍ୟ ପାଇଁ ବାରମ୍ବାର କହୁଛୁ, ଦୀର୍ଘ ସମୟ ପରେ ଗୋଟେ ଦିନ ପରେ ଲିକ୍ୱିଡ଼ ଖାଦ୍ୟ ଦେଲେ। ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ଠିକ୍ସେ। ଆଉ କହୁଛନ୍ତି ଲିପିଡ଼ ଟେଷ୍ଟ କରିବ, ଲିପିଡ଼ ଟେଷ୍ଟ ଆମର ଏଠି ସୁବିଧା ନାହିଁ, ପଦାରୁ ହେବ। ଆଉ ଇଏ ଲିପିଡ଼ ଟେଷ୍ଟ ପାଇଁ ଆପ୍ରୁଭ୍ ନୁହଁ BSKY।
ଆଜ୍ଞା, କଥା ହେଉଛି ବର୍ତ୍ତମାନ ଆପଣ BSKY ଯୋଜନାରେ ଆପଣଙ୍କର କାର୍ଡ଼ ନେଇକି ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ହଇରାଣ କରାଯାଉଛି, ଆପଣ କ'ଣ ଚାହୁଁଛନ୍ତି?
ଆମେ ସେଇଆ ଭାବୁଛୁ, ଆମେ ଚାହୁଁଛୁ ଆମ ଚିକିତ୍ସା ହେଉ, ଯେମିତି ଲୋକମାନେ କେହି ହଇରାଣ ନ ହୁଅନ୍ତୁ।
ସେଠି ବି ଆମେ ଲୋକମାନଙ୍କଠୁ ବୁଝୁଛୁ ଯେ ତାଙ୍କେ ଆଗେ ବିଏସ୍କେୱାଇରେ ସବୁ ପଶିଛନ୍ତି, ଆମଠୁ ଏତିକି ପଇସା ନେଇଛନ୍ତି। ସିଏ କହୁଛନ୍ତି ଆମଠୁ ଆଗେ ନେଲା ପରେ ଇଏ କଲେ, ସିଏ କହିଲେ ଆମକୁ ଏତିକି ନେଲା ପରେ ଇଏ କଲେ। ସେମାନେ କହିବେ କି ନାହିଁ ମୁଁ କହିପାରିବିନି, ଡରେ।
ବିଏସ୍କେୱାଇରେ ବା ଯିଏ ଅନ୍ତର୍ଭୁକ୍ତ ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ରହୁଛି।
ସିଏ କହୁଛନ୍ତି ନା, ଏଠି ସବୁ ଇଏ ଗାଇଡ଼ଲାଇନ୍ ଭିତରେ ଯେଉଁଗୁଡ଼ାକ ଅଛି ଆମେ କରିମୁ, ଏଗୁଡ଼ାକ ନୁହଁ, ସବୁ ଏମର୍ଜେନ୍ସି ଥିବ। ଏ ଗାଇଡ଼ଲାଇନ୍ ଭିତରେ ଆମେ ଏମର୍ଜେନ୍ସି ମାନେ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି, ଏମିତି ହେଇଛି, ଆମେ ତ ସେମିତି ହେଇକି ଆସିନୁ ନା, ଆମେ ବିଏସ୍କେୱାଇରେ ଆସିଛୁ। ଆମର କ'ଣ ଏତେ ଟଙ୍କା ସରକାର ଦେଇଛନ୍ତି, କିଛି ତାର ଫଳପ୍ରଦ କାହିଁ ଆମେ ଦେଖୁନୁ। ତାଙ୍କ କଥାବାର୍ତ୍ତା ଚାଲିଠୁ ଆମକୁ ସନ୍ଦେହ ଲାଗୁଛି ଟୋଟାଲି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯାଜପୁରର ସେ ବ୍ୟକ୍ତି ଜଣକ ଆସିଛନ୍ତି, ତାଙ୍କ ପତ୍ନୀଙ୍କର ଚିକିତ୍ସା ପାଇଁ ଉତ୍କଳ ହସ୍ପିଟାଲ ଆସିଥିଲେ, କିନ୍ତୁ ଉତ୍କଳ ହସ୍ପିଟାଲରେ ବିଏସ୍କେୱାଇର ଯେଉଁ ଯୋଜନା ରହିଛି, ସରକାରଙ୍କ ଯୋଜନା ରହିଛି, କେଉଁଠି ନା କେଉଁଠି ତାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ମନମାନି କରୁଛନ୍ତି, ଯାହାକୁ ନେଇ ସେ ବର୍ତ୍ତମାନ ରୋଗୀ 2 ଦିନ ଧରି ବେଡ଼୍ରେ ଯତ୍ନ ପାଉଛନ୍ତି, ଚିକିତ୍ସା ଠିକ୍ ଭାବରେ ହୋଇପାରୁନାହିଁ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ଯୋଜନାକୁ ନେଇକି ସେମାନେ ତାଙ୍କର କହିବା କଥା, ହସ୍ପିଟାଲର କର୍ତ୍ତୃପକ୍ଷଙ୍କ କହିବା କଥା, ଯଦି ଆପଣ ଟଙ୍କା ଦିଅନ୍ତି ତେବେ ନିଶ୍ଚିତ ଭାବରେ ତୁରନ୍ତ କାର୍ଯ୍ୟ ହେବ। ବିଏସ୍କେୱାଇ ଯୋଜନାରେ ଯେହେତୁ କାର୍ଡ଼ ଅଛି, ତେଣୁକରି କାର୍ଯ୍ୟରେ ବିଳମ୍ବ ହେଉଛି। ଦେଖିବାକୁ ବାକି ରହିଛି କେବେ ଏ ସମସ୍ୟାର ସମାଧାନ ହେଉଛି ଏବଂ ବିଏସ୍କେୱାଇ ଯୋଜନାରେ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ହିତାଧିକାରୀମାନଙ୍କୁ ଦିଆଯାଇଛି, ସେମାନେ କେତେ କେବେ ଏହାର ସଫଳ ପାଇପାରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।